ବରଗଡ଼ ଜିଲ୍ଲା ଭଟଲି ବ୍ଲକ ମୂଳବାର ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ତାମିଲନାଡୁ ଫେରନ୍ତା ପ୍ରବାସୀ ଶ୍ରମିକ 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପରେ ଗାଁକୁ ପ୍ରବେଶ ନିଷେଧ କରାଯାଇଛି। କିଏ ଜଙ୍ଗଲ ଭିତରେ ତାଳପତର ଡାଳପତର କୁଡ଼ିଆ ତ ଆଉ କିଏ ଇଟାଭାଟି ନିକଟରେ ଜରିପାଲରେ କୁଡ଼ିଆ ତିଆରି କରି ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି।
ଜଙ୍ଗଲ ଭିତରେ ଡାଳପତ୍ରର କୁଡ଼ିଆ, କୁଡ଼ିଆ ଭିତରେ ପଡ଼ିଛି ଏକ ଅଧାଭଙ୍ଗା ଖଟିଆ। ସେଠି ଦିନ କାଟୁଛି ଜଣେ ଏହି ବ୍ୟକ୍ତି। ଇଟାଭାଟି ନିକଟ ଏକ କୁଡ଼ିଆରେ ଜରିପାଲ ଟଣାଯାଇଛି। ଜରି ଉଡ଼ିଯିବା ଆଶଙ୍କାରେ ଉପରେ ବିଛାଯାଇଛି ଡାଳ। ଏଠି ପତ୍ନୀ ଓ ଛୁଆଙ୍କୁ ଧରି ରହୁଛନ୍ତି ଆଉ ଜଣେ ପ୍ରବାସୀ ଶ୍ରମିକ। ଆଉ ଏ ଅଭାବନୀୟ ଦୃଶ୍ୟ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସର୍ଦ୍ଦାପଲ୍ଲୀ ଗାଁର। ଏହି ବ୍ୟକ୍ତିମାନେ ହେଲେ ସଂକୀର୍ତ୍ତନ ସୁନା, ରାଜେନ୍ଦ୍ର ସୁନା ଓ ଉମାକାନ୍ତ ସେଠ। ଆପଣ ଭାବୁଥିବେ ଏମାନେ ଜଙ୍ଗଲରେ ଏମିତି ଅବସ୍ଥାରେ ରହୁଛନ୍ତି କାହିଁକି? ମୁଣ୍ଡ ଗୁଞ୍ଜିବାକୁ କ'ଣ ଏମାନଙ୍କ ପାଇଁ କିଛି ବିକଳ୍ପ ନାହିଁ? କଥା ହେଉଛି, ତାମିଲନାଡୁ ଫେରନ୍ତା ଏହି 3 ଜଣ ଶ୍ରମିକ 14 ଦିନ ସଙ୍ଗରୋଧ କେନ୍ଦ୍ରରେ କାଟିଥିଲେ। ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଫେରିଥିଲେ ଘରକୁ। କିନ୍ତୁ ଗାଁର ମହିଳାମାନେ କରୋନା ସଂକ୍ରମଣ ଆଶଙ୍କାରେ ଏମାନଙ୍କୁ ଘରେ ପୁରାଇ ଦେଇନଥିଲେ। ବାଧ୍ୟ ହୋଇ ନିଜ ପରିବାର ଲୋକଙ୍କ ସହ ଏମାନେ ଏପରି ଅବସ୍ଥାରେ କାଳ କାଟୁଛନ୍ତି।
ଗାଁ ଲୋକେ ମରାପିଟା କେଚଡ଼ା ଝଗଡ଼ା ଝାଣ୍ଟି କଲେ, ପାଏନ୍ କାନି ନାଇଁ ପିଇଦେଲେ, ଛି ନାଇଁ ଦେଲେ, ଖାଲି ମାରବାର୍ ଲାଗି ଚେଷ୍ଟା କଲେ, ବେଲେ ଘରର୍ ଲୋକଙ୍କୁ ବି ରହି ନାଇଁ ଦଉଁ ବୋଇଲେ।
ପାନିର୍ ସୁବିଧା ନା ଗାଧବାର୍ ଲାଗି କିଛି କି ଘିନି ବି ନାଇଁ ଯେଇ ଦେବାର୍, ସମସ୍ତେ ସଙ୍କୋଚ କରୁଛନ୍। ମୁଇଁ ତ ଘରେ ଥିଲି ଆଜ୍ଞା, ମୋର୍ ଭାଇ କେନ ଆସିଛେ, ସେ ବି କ୍ୱାରେଣ୍ଟାଇନ୍ରେ ରହିକରି ଆସିଛି, କରୋନା ତାହାକେ ତ ନାଇଁ ହେଇ, ଫେର୍ ବି ତାହାକେ ଆମେ ଗୋଟେ କ୍ୱାର୍ଟରରେ ରଖିଥିଲୁ। ଫେର୍ ବି ଗାଁ ଲୋକେ ନାଇଁ ବୁଝିକରି ଆମେ ସମସ୍ତଙ୍କୁ ତାର୍ ମାନେ ଘରୁ ଜଙ୍ଗଲରେ ଆସିକରି ଇହାଦେ ରହୁଛୁଁ।
ପେନ୍ କେନ୍ ମାଗିଗଲେ ବି ଲୋକ୍ ନାଇଁ ଦେବାର୍, ନାଇଁ ଦଉଁ ତାକୁ ବୋଲୁଛନ୍। କେତେ ଜୁହାର୍ ବିନ୍ତି କରିକିରି ତାକର୍ନୁ ପେନ୍ କେନ୍ ଆନୁଛୁଁ।
ଘଟଣା ସମ୍ପର୍କରେ ଏମାନେ ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନକୁ ଜଣାଇଛନ୍ତି। ହେଲେ କାହା କାନକୁ ଯେମିତି ଶୁଭିନି ଏମାନଙ୍କ ଦୁଃଖ। ଟାଣ ଖରା ସହ ବର୍ଷାରେ ବି ଏମାନେ ଏହି ପତ୍ର କୁଡ଼ିଆରେ କାଳ କାଟୁଛନ୍ତି। କେବଳ ସେତିକି ନୁହେଁ, ପିଇବା ପାଣି ମୁନ୍ଦେ ପାଇବାକୁ ବି ବିରୋଧ କରୁଛନ୍ତି ଗାଁ ଲୋକ। ଘଟଣା ସମ୍ପର୍କରେ ନ୍ୟୁଜ୍ 7 ସ୍ଥାନୀୟ ପ୍ରଶାସନ ସହ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା। ହେଲେ ଏଯାଏ ବି କିଛି ପଦକ୍ଷେପ ନିଆଯାଇନି।
ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପ୍ରକାରର ପଦକ୍ଷେପ ନେଇନାହାନ୍ତି ଏବଂ ଆମେ ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛନ୍ତି।
ନାନା କଷ୍ଟ ସହି ଘରକୁ ଫେରିଥିବା ଏହି ଶ୍ରମିକଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏମାନଙ୍କ କଷ୍ଟ ଦେଖି ନା ଗାଁ ଲୋକଙ୍କ ହୃଦୟ ତରଳୁଛି, ନା ପ୍ରଶାସନର ନଜର ପଡ଼ିଛି ଏମାନଙ୍କ ଉପରେ। ଆଉ କେତେ ଦିନ ଏମାନେ ଏମିତି ଜଙ୍ଗଲରେ କାଳ କାଟିବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ହୋଇଛି। ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।